ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଆପଣମାନଙ୍କର ଉପସ୍ଥିତି ପାଇଁ। ଆପଣମାନେ ହେଉଛନ୍ତି ଓଡ଼ିଶାରେ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ଆପଣମାନେ ହେଉଛନ୍ତି କର୍ଣ୍ଣଧାର। ତେଣୁ ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ରାଜ୍ୟରେ ଅସ୍ମିତାକୁ ନେଇକରି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଅସ୍ମିତାକୁ ନେଇକରି ମଧ୍ୟ ଗୋଟେ ଭାବନା ସୃଷ୍ଟି ହେଇଛି ସମସ୍ତଙ୍କ ଭିତରେ। ଗୋଟେ ଏବେ ସରକାର ମଧ୍ୟ ଯିଏ ଆସିଛନ୍ତି, ରାଜ୍ୟ ସରକାର ଅସ୍ମିତାକୁ ନେଇକି ଅନେକ କିଛି କାମ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ସେ ଅସ୍ମିତା ପ୍ରସଙ୍ଗ ଉପରେ ମଧ୍ୟ ନିର୍ବାଚନରେ ଲୋକଙ୍କର ହୃଦୟ ଜିତିଛନ୍ତି। ତେଣୁ ଯେତେବେଳେ ଗୋଟେ ରାଜ୍ୟରେ ସରକାର ଆସିଛନ୍ତି, ଓଡ଼ିଶାରେ ସଂସ୍କୃତି ଓ ଅସ୍ମିତା ପାଇଁ ଅନେକ କିଛି କରିବାର ସ୍ୱପ୍ନ ବି ଦେଖିଛନ୍ତି ରାଜ୍ୟ ସରକାର। ଏକ ସଚେତନ ତଥା ଦାୟିତ୍ୱବାନ ସଂଗଠନ ହିସାବରେ ଦୀର୍ଘ 20 ବର୍ଷ ଧରି କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କାମ କରି ଆସୁଥିବା ସମାଜ ଓ ସଂସ୍କୃତି ଉଚିତ ମନେ କଲା ଯେ ଏ ଅବସରରେ ରାଜ୍ୟ ସରକାରଙ୍କୁ କିଛି ଅନୁରୋଧ ରଖିବ, ପ୍ରସ୍ତାବ ରଖିବ, ଯାହାକି ରାଜ୍ୟ ସରକାର ପରବର୍ତ୍ତୀ ନୀତି ପ୍ରଣୟନ କଲାବେଳେ ବା ସରକାର କିଛି ପଦକ୍ଷେପ ନେଲାବେଳେ ଆମର ଯଦି କୌଣସି ପ୍ରସ୍ତାବ ସରକାରଙ୍କ ଦ୍ୱାରା ଗ୍ରହଣୀୟ ହେବ, ତେବେ ସେଇଟା ଗୁଣ୍ଡୁଚି ମୂଷାର ଅବଦାନ ଭଳିଆ ହେବ। ତେଣୁ ଆମେ ଆଜି ସାମ୍ବାଦିକ ସମ୍ମିଳନୀଟି କୌଣସି ଆମର ଅନ୍ୟ ଉଦ୍ଦେଶ୍ୟ ନାହିଁ, କେବଳ ରାଜ୍ୟ ସରକାରଙ୍କୁ ଆମର ଯେଉଁ ଭାବନା ରହିଛି, ଆମର ସଭାପତିଙ୍କ ନେତୃତ୍ୱ, ସଭାପତି ନିଜେ କହିଲେ, ନିଶିକାନ୍ତ ମିଶ୍ର ମହୋଦୟ ପାଖରେ ଅଛନ୍ତି, ତାଙ୍କ ପାଖରେ ଅଛନ୍ତି ଆମର ଅନ୍ୟତମ ବରିଷ୍ଠ କର୍ମକର୍ତ୍ତା ଡକ୍ଟର ସଞ୍ଜୀବ ଜେନାମଣି, ଶିକ୍ଷାବିତ୍, ତାଙ୍କ ପାଖରେ ଅଛନ୍ତି ଆମର ଆଉ ଜଣେ ବରିଷ୍ଠ କର୍ମକର୍ତ୍ତା ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ମୋ ବାଁ ପଟେ ଅଛନ୍ତି ଆମର ଚିରକାଳୀନ ସହଯୋଗୀ, ଅତି ମାନେ ସମର୍ପିତ ସଦସ୍ୟ, କର୍ମକର୍ତ୍ତା ବିମଳ ଦାସ, ଆଉ ମୁଁ ତ ଗିରିଜା ଶଙ୍କର ଦାସ। ତେଣୁ ଆପଣମାନଙ୍କୁ ଏହି ଅବସରରେ କହିବି, ଆମର ଯେଉଁ ଉଦ୍ଦେଶ୍ୟ ରହିଛି କିଛି ରଖିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ, ମୁଁ ସଭାପତିଙ୍କୁ ଆମର ଅନୁରୋଧ କରିବି। ସେ ଆମର ଗତ 20 ପାଖ 19 ବର୍ଷ ହେଇଗଲା ଅନୁଷ୍ଠାନ ତାଙ୍କରି ମାର୍ଗଦର୍ଶନରେ ଚାଲିଛି। ଓଡ଼ିଶାରେ କଳା ସଂସ୍କୃତି ପ୍ରଚାର ପ୍ରସାର ପ୍ରମୋସନ ପାଇଁ ଯଦି ହାତ ଗଣତି କେତେ ଜଣଙ୍କ ନାଁ ଓଡ଼ିଶାରେ ଭୁବନେଶ୍ୱରରେ ଚର୍ଚ୍ଚାରେ ଆସେ, ସେଇ ଭିତରେ ଅଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ମହୋଦୟ। ନିଜ କର୍ମମୟ ଜୀବନ ଭିତରେ ସଂସ୍କୃତି ପାଇଁ, କଳା ପାଇଁ, ସାହିତ୍ୟ ପାଇଁ, ଭାଷା ପାଇଁ, ସବୁ ପାଇଁ ତାଙ୍କର ଅବଦାନକୁ ଆମ ଅନୁଷ୍ଠାନର ଅଧ୍ୟକ୍ଷ ବୋଲି ମୁଁ କହୁନାହିଁ, ଯେକୌଣସି ଅନୁଷ୍ଠାନକୁ ଆପଣ ପଚାରି ତାଙ୍କ ସମ୍ପର୍କରେ ବୁଝିନେଲେ ମଧ୍ୟ ପ୍ରତ୍ୟେକ ଅନୁଷ୍ଠାନକୁ କଳା, ସାହିତ୍ୟ, ସଂସ୍କୃତିର ପ୍ରୋତ୍ସାହନ ପାଇଁ ତାଙ୍କର ଅବଦାନ ନିହାତି ଭାବରେ ଅତୁଳନୀୟ।
ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ଡାକିଛୁ, ଯେଉଁ ବିଷୟବସ୍ତୁ ଉପରେ ଡାକିଛୁ, ଯେଉଁ ଚିନ୍ତା ଆମେ କରୁଛୁ, ଆମର ପ୍ରଦେଶରେ, ଓଡ଼ିଶା ପ୍ରଦେଶରେ ଆମ ଭାଷା, ଆମ ସ୍ୱାଭିମାନ, ଆମର କଳା, ଆମର ସଂସ୍କୃତି, ଆମର ଅସ୍ମିତା, ଏ ସମସ୍ତ ପ୍ରାୟୋରିଟିରେ ତାଙ୍କ ମନରେ ଅଛି। ଏବଂ ଆମେ ଚିନ୍ତା କଲୁ ଯେ ଆମେ ମଧ୍ୟ ଗୋଟେ, ଯେଉଁଟା ଗିରିଜା ବାବୁ ଏଠି କହିଲେ, ସଚେତନ ଭାବେ କନସିୟସ୍ ଅର୍ଗାନାଇଜେସନ୍ ବା ଅନୁଷ୍ଠାନ ହିସାବରେ ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଆମେ ଯେଉଁ କୁହନ୍ତି ଶାସନ ଭାର ନେଇ ସେମାନେ ଚଳେଇବା ଆଗରୁ, ଶାସନ କ୍ଷମତାକୁ ନେବା ଆଗରୁ ବର୍ତ୍ତମାନର ସରକାର ନିଶ୍ଚିତ ଭାବେ କିଛିଟା ପ୍ରାୟୋରିଟି ନେଇଥିବେ ବା ନେବେ। ଆମେ ପ୍ରଥମରୁ ଚାହିଁବୁ ଯେ ଆମର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାକୁ ଆମେ ଆଣିବା ପାଇଁ ସରକାରକୁ ଏବଂ ତାଙ୍କୁ ଆଉ ଥରେ ଅନୁରୋଧ କରିବା ପାଇଁ ଆମେ ଏଇଟା କରିଛୁ ଯେ ଏଇଟାକୁ ମଧ୍ୟ ସେଇ ଯେଉଁ କେତୋଟି ପ୍ରାୟୋରିଟି ସେକ୍ଟରରେ ସେମାନେ ନେଉଛନ୍ତି, ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ପ୍ରସ୍ତାବ ଦିଆଯିବ, ତାଙ୍କୁ ଅନୁରୋଧ କରାଯିବ ଏବଂ ତାଙ୍କୁ ଇଏ କରାଯିବା ପାଇଁ ଆଜି ମେନ୍ ଇଏ କରାଯାଇଛି ପ୍ରେସ୍ ଇଏ ଯେ ସେମାନେ ମଧ୍ୟ ଏଇଟାକୁ ପ୍ରାୟୋରିଟି ଭାବରେ। ମୁଁ କୌଣସି ଭାବରେ ଏଠି କହିବାକୁ ଚାହୁଁନି ପଲିଟିକାଲି କୌଣସି ଆମେ ଇଏ ନୁହଁ, କୌଣସି ଭାବରେ ନୁହଁ କି କ'ଣ କିଏ ଜବାବ ଦେଇଥିଲା, କ'ଣ କରିଥିଲା, ସେଥିରେ ଆମେ ନାହୁଁ। ଆମେ କେବଳ କହୁଛୁ ବର୍ତ୍ତମାନ ନୂତନ ସରକାର ଆସିଛନ୍ତି ଏବଂ ସେ ସରକାର ଜାଣିଛନ୍ତି ସଚେତନ।
ତାଙ୍କ ପ୍ରାୟୋରିଟି ଯେଉଁ ମ୍ୟାଟର୍ସ ନେଉଛନ୍ତି, ପ୍ରାୟୋରିଟି ସେକ୍ଟରରେ ଯାହା ଯାହା ନେବେ, ସେଥିରେ ଓଡ଼ିଶା, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ଲୋକ, ଓଡ଼ିଶାର ଓଡ଼ିଆ ସମାଜ ଏବଂ ତାଙ୍କର ଚିନ୍ତା ଚୈତନ୍ୟ ଏବଂ ତାଙ୍କର ଦକ୍ଷତା, ଏ ସମସ୍ତଙ୍କୁ ସିଏ ପ୍ରାୟୋରିଟି ଦେବା ସମୟ ଆସିଛି, ବେଳ ଆସିଛି ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକ ମଧ୍ୟ ଏଇଟାକୁ ଅପେକ୍ଷା କରିଛନ୍ତି ଆଗ୍ରହର ସହିତ ଏବଂ ବହୁତ ଚିନ୍ତାର ସହିତ। ବର୍ତ୍ତମାନ ମୁଁ ବିଷୟବସ୍ତୁକୁ ଆସିବାକୁ ଚାହିଁବି। ଆମ ବିଷୟବସ୍ତୁରେ ଆମେ ଚାରି ପାଞ୍ଚଟି ପ୍ରସ୍ତାବ ରଖିଛୁ ଆଜି ଓଡ଼ିଶା ସରକାରଙ୍କ ପାଖରେ ଆମ ଅନୁଷ୍ଠାନ ତରଫରୁ ଯେ ଆମର ଆକ୍ଚୁଆଲି ଆମ ଓଡ଼ିଆ ଭାଷା ଆମ ସରକାରୀ ଭାଷାର ମାନ୍ୟତା ପାଇଥିଲେ ବି ଓଡ଼ିଆ ଭାଷାରେ ରାଜ୍ୟର ସମ୍ପୂର୍ଣ୍ଣ ଶାସନ ଚାଲୁନାହିଁ। ଏହା ନିଶ୍ଚିତ ଉଦ୍ବେଗର ବିଷୟ। ଭାଷା ହିଁ ଆମ ଅସ୍ମିତା କେନ୍ଦ୍ର, ତେଣୁ ଆମ ଶାସନ ଓ ପ୍ରଶାସନର ଭାଷା ଓଡ଼ିଆ ହେବା ଉଚିତ। ଦେବୁ ଯେ ଆମ ରାଜ୍ୟରେ ଥିବା ସବୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟ ଯେତେ ଅଛି, ସେଥିରେ ଓଡ଼ିଆ ସବଜେକ୍ଟଟି ଅପସନାଲ ଅଛି। କିନ୍ତୁ ଆମର ପ୍ରସ୍ତାବ ଆଜିକାର ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ପାଖରେ ଯେ ଆମ ରାଜ୍ୟରେ ଯେତେ ଇଂରାଜୀ ମାଧ୍ୟମ ଅଛି, ବିଦ୍ୟାଳୟ ଅଛି, ସେଥିରେ ଓଡ଼ିଆ ବିଷୟକୁ ଅପସନାଲ ନ କରି ବାଧ୍ୟତାମୂଳକ କରାଯାଉ, କମ୍ପଲସରି କରାଯାଉ। ତାହେଲେ ତଳ ସ୍ତରରୁ ଆମର ଓଡ଼ିଆ ପିଲାମାନେ ଯିଏ ପଢ଼ୁଛନ୍ତି, ସେଠି ସେ ସବଜେକ୍ଟଟା କମ୍ପଲସରି ହେଲେ ସିଏ ଓଡ଼ିଆ ବିଷୟରେ ଜାଣିବେ। ତାପରେ ମହାବିଦ୍ୟାଳୟରୁ ପାସ୍ କରିସାରିଲା ପରେ ତାଙ୍କ ପାଖରେ ଗୋଟେ ଫାଉଣ୍ଡେସନ ଯଦି ଓଡ଼ିଆ ଭାଷାର ଷ୍ଟ୍ରଙ୍ଗ ହେବ ବା ମୋଟାମୋଟି ଷ୍ଟ୍ରଙ୍ଗ ହେବ, ତାହେଲେ ତାଙ୍କ ପାଇଁ ଭବିଷ୍ୟତରେ କିଛି ଅସୁବିଧା ହେବନି। ତେଣୁ ସେଇଟାକୁ ସମସ୍ତ ଇଂରାଜୀ ବିଦ୍ୟାଳୟରେ ବାଧ୍ୟତାମୂଳକ କରିବା ପାଇଁ ଆମର ଅନୁରୋଧ ଆଉ ପ୍ରସ୍ତାବ। ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବା ପାଇଁ ବହୁ ମହାପୁରୁଷ ଲମ୍ବା ସମୟ ଧରି ଲଢ଼ିଥିଲେ। ଓଡ଼ିଆ ଭାଷାଭାଷୀଙ୍କୁ ଏକାଠି କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ସ୍ୱପ୍ନ ଦେଖିଥିଲେ। ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ସେମାନେ ଦିନରାତି ଏକ କରିଦେଇଥିଲେ। ମାତୃଭୂମି ପ୍ରତି ସେମାନଙ୍କର ଭଲ ପାଇବା ଓ ସେମାନଙ୍କର ପରିଶ୍ରମର ଫଳ ଆମେ ଏବେ ପାଉଛୁ ବା ଆମେ ସେଇ ଇଏଟା ଅନୁଭବ କରୁଛୁ। ତେଣୁ ସେହି ମହାପୁରୁଷମାନଙ୍କର ଆମର ତୃତୀୟ ପ୍ରସ୍ତାବ ହେଉଛି ଯେ ଓଡ଼ିଶା ପ୍ରଦେଶର ସମସ୍ତ ମହାପୁରୁଷଙ୍କ ପ୍ରେରଣାଦାୟୀ ଜୀବନକୁ ଯେପରି ପିଢ଼ି ପରେ ପିଢ଼ି ଜାଣିପାରିବେ, ସେଥିପାଇଁ ଓଡ଼ିଶା ସରକାର ଯୋଜନା ପ୍ରସ୍ତୁତ କରିବା ଉଚିତ ଏବଂ ତାଙ୍କୁ ଯୋଜନା ପ୍ରସ୍ତୁତ କରିବା ପାଇଁ ଆମ ଅନୁଷ୍ଠାନ ତରଫରୁ ପ୍ରସ୍ତାବ ଅନୁରୋଧ କରାଯାଉଛି। ଆଧୁନିକ ବୈଷୟିକ ଜ୍ଞାନକୌଶଳ ସହ ତାଳ ଦେଇ ସେମାନଙ୍କ ଜୀବନୀକୁ ଯୁବପିଢ଼ିକୁ ଅବଗତ କରାଯାଉ। ମହାପୁରୁଷମାନଙ୍କ ଜନ୍ମପୀଠକୁ ଆହୁରି ଅଧିକ ଅନୁଦାନ ଦିଆଯାଇ ତାହାକୁ ସେହି ଅଞ୍ଚଳର ପ୍ରମୁଖ ସାଂସ୍କୃତିକ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରାଯାଉ। କଥା ସ୍ୱତନ୍ତ୍ର ପ୍ରଦେଶର ମୁଖ୍ୟ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତୈଳଚିତ୍ରକୁ ଆମର ଅନୁରୋଧ ଯେ ସବୁ ସରକାରୀ କାର୍ଯ୍ୟାଳୟରେ ରଖିବା ପାଇଁ ବାଧ୍ୟତାମୂଳକ କରାଯାଉ। ଯିଏ ଆମର ମୁଖ୍ୟ ବିନ୍ଧାଣୀ ଗୌରବ ମଧୁସୂଦନ ଦାସ, ତାଙ୍କ ତୈଳଚିତ୍ରକୁ ରାଜ୍ୟ ସରକାରଙ୍କର ସମସ୍ତ ସରକାରୀ କାର୍ଯ୍ୟଭବନରେ, କାର୍ଯ୍ୟାଳୟରେ ରଖିବା ପାଇଁ ବାଧ୍ୟତାମୂଳକ କରାଯାଉ। ଆଉ ଏହା ହିଁ ଗୋଟେ ପୂଜ୍ୟ ପୂଜାର ମହାନ ପରମ୍ପରାର ସୃଷ୍ଟି କରିପାରିବ ଏବଂ ଆରମ୍ଭ କରିପାରିବ। ବର୍ତ୍ତମାନର ସଂସ୍କୃତି ମନ୍ତ୍ରୀ ଓଡ଼ିଆ ଅସ୍ମିତା ଭବନ ପାଇଁ ପ୍ରସ୍ତାବ ଦେଇଛନ୍ତି। ତାହା ନିଶ୍ଚିତ ଭାବେ ଆମ ଅନୁଷ୍ଠାନ ତରଫରୁ ଏବଂ ସମସ୍ତଙ୍କ ତରଫରୁ ସ୍ୱାଗତ କରାଯିବ। ତେବେ ସେହି ଭବନଟି କେବଳ କୋଠାଟି ନ ହୋଇ ବରଂ ଓଡ଼ିଆ ଜାତିର ବୀରତ୍ୱ ଓ ଅସ୍ମିତାର ଗାଥା କହୁ, ତାହା ଯେପରି ପ୍ରତ୍ୟେକ ଓଡ଼ିଆଙ୍କ ତୀର୍ଥକ୍ଷେତ୍ର ହେବ, ସେଥିପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଉ। ଏହା ସହ ବହୁଦିନ ଧରି ପ୍ରସ୍ତାବରେ ରହିଯାଇଥିବା ଭାଷା ଭବନକୁ ମଧ୍ୟ ନିର୍ମାଣ କରାଯାଉ। ଆମର ଏବଂ ଭାଷା ଭବନ, ଅସ୍ମିତା ଭବନ ଆମେ କହିବାକୁ ଗଲେ ଆମ ଭିତରେ ଚର୍ଚ୍ଚା ହେଉଥିଲା, ଆମ ଭିତରେ ପ୍ରସ୍ତାବ ରହୁଛି। ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଥିରେ ମଧ୍ୟ ଓଡ଼ିଆ ଭାଷା ବା ଓଡ଼ିଆ ଅସ୍ମିତାକୁ ନେଇ ଯେଉଁମାନେ ମୁଖ୍ୟ ବ୍ୟକ୍ତି ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛନ୍ତି, ଯେଉଁମାନେ ଏଥିରେ ତାଙ୍କର ଆଇଡ଼ିଆ ଦେଇପାରିବେ, ସେମାନଙ୍କୁ ମଧ୍ୟ ଗୋଟେ କମିଟି ହିସାବରେ ତାଙ୍କର ଆଡ଼ଭାଇଜରୀ ବୋର୍ଡ଼ କରାଯାଇ ସେମାନଙ୍କୁ ନିଆଯାଉ ଏବଂ ସେମାନଙ୍କ ଠାରୁ ଇଏ କରି ଯେଉଁ ଅସ୍ମିତା ଭବନଟି ହେବ, ଯେଉଁଟା ପର୍ଯ୍ୟଟନ ସ୍ଥଳୀ ଯେଉଁଟା ଆମେ କହୁଛୁ, ତା ମାନେ ଅସ୍ମିତା ଭବନ ବା ତା ଭିତରେ ଏ ଠାରୁ ଜେଡ୍ ଆମ ଓଡ଼ିଶାର, ଆମ ଓଡ଼ିଆ ଭାଷାର ସବୁ ଜିନିଷଟା ରହିବା ଦରକାର। ଏଇଟା ଗୋଟେ ଛୋଟ କାମ ନୁହଁ, ଏଇଟା ଗୋଟେ ବିରାଟ ବଡ଼ କାମ। ମୁଁ ପ୍ରୋଜେକ୍ଟ ହିସାବରେ କହୁନାହିଁ, ମୁଁ ଟଙ୍କା ହିସାବରେ କହୁନାହିଁ।
ମୁଁ ଇମୋସନ ହିସାବରେ କହୁଛି, ଆମେ ଚିନ୍ତା ହିସାବରେ କହୁଛୁ, କାହିଁକିନା ଆମେ ଏ ସୁଯୋଗଟା ଗୋଟେ ବଡ଼ ସୁଯୋଗ ଅସ୍ମିତା ଭବନ। ସେଥିରେ ଯଦି ଏ ଟୁ ଜେଡ୍ ଆମେ ସବୁ ଦେଇପାରିବା, ତାହେଲେ ରାଜ୍ୟ ବାହାରୁ ରାଜ୍ୟ ଭିତରେ ଯେକୌଣସି ଓଡ଼ିଆ ବା ଅଣ ଓଡ଼ିଆ ଯଦି ଓଡ଼ିଆ ଭାଷା, ଓଡ଼ିଶା ବିଷୟରେ ଜାଣିବାକୁ ଚାହିଁବ, ସିଏ ଯଦି ଓଡ଼ିଶା ବା ଅସ୍ମିତା ଭବନ ଭିତରେ ପଶିବ ଆଉ ବାହାରିବ, ସିଏ ମୋଟାମୋଟି ବାରଣା ତାର ଆଇଡ଼ିଆ ହେବା ଦରକାର ଓଡ଼ିଶା କ'ଣ, ଓଡ଼ିଆ ଭାଷା କ'ଣ, ଓଡ଼ିଆ କ'ଣ। ଆମେ ମୂଳରୁ ତାର ଆମେ ରୋଡ୍ ମ୍ୟାପ୍ଟା ଠିକ୍ କରିପାରିବା, କାର୍ଯ୍ୟକ୍ରମ କରିବା ଏବଂ ସେ ରୋଡ୍ ମ୍ୟାପ୍ କରିବା ପାଇଁ ଯେଉଁମାନେ ଆମେ ବିରାଟ ବିରାଟ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ଓଡ଼ିଆ, ଓଡ଼ିଶା ଉପରେ ଏବଂ ଓଡ଼ିଆ ଉପରେ ଜାଣିଛନ୍ତି, ତାଙ୍କ ସାଙ୍ଗରେ ଡିସ୍କସନ୍ କରାଯାଉ, ତାଙ୍କୁ ଗୋଟେ କମିଟିରେ ନିଆଯାଉ, ତାହେଲେ ଗୋଟେ ଫୁଲ୍ ପ୍ରୁଫ୍ ହେଇପାରିବ, ଯେଉଁଟାକି ଦୀର୍ଘ 3 ଦଶନ୍ଧି ବା 3ଟା ଯୁଗ ପାଇଁ ପୁଣି ଏଇଟା ଗୋଟେ ପ୍ରେରଣା ହେବ। ଆମ ଐତିହାସିକ ସ୍ମାରକୀ ଓ ପ୍ରାଚୀନ ମନ୍ଦିର ମଧ୍ୟ ଆମ ଅସ୍ମିତାର ଗାଥା ବଖାଣୁଛି। ଏହା ଆମ ପୂର୍ବପୁରୁଷଙ୍କ ବୀରତ୍ୱ, କଳା କୌଶଳକୁ ପ୍ରଦର୍ଶିତ କରୁଛି। ତେଣୁ ଏହାର ସୁରକ୍ଷା ଓ ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ତୁରନ୍ତ ବ୍ୟବସ୍ଥା କରାଯାଉ, ସ୍ୱତନ୍ତ୍ର ଏବଂ ତୁରନ୍ତ ବ୍ୟବସ୍ଥା କରାଯାଉ। ଏଏସ୍ଆଇ ଅଧିକ କୀର୍ତ୍ତିରାଜିର ଦାୟିତ୍ୱ ନେଉ। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ ଢାଞ୍ଚାରେ ଦୃଢ଼ କରାଯାଉ। ଏଏସ୍ଆଇକୁ ନେଇନଥିବା କୀର୍ତ୍ତିରାଜ ଗୁଡ଼ିକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ପ୍ରତ୍ନତତ୍ତ୍ୱ ବିଭାଗରେ ସଂରକ୍ଷଣ କରୁ। ଏଥିରେ ଆମର ଆଉ ଗୋଟିଏ ମଧ୍ୟ ପ୍ରସ୍ତାବ ବା ଅନୁରୋଧ ରହିବ ସରକାରଙ୍କୁ ଯେ ଆମର ଯେତେ ଓଡ଼ିଶା ଭିତରେ ପାଞ୍ଚଟି ଅଞ୍ଚଳରେ ଯଦି ଆମେ ବିଭକ୍ତ କରିବା ଓଡ଼ିଶାକୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ ମଧ୍ୟ ବା ସେଣ୍ଟ୍ରାଲ ଓଡ଼ିଶା, ତା ଭିତରେ ଆମେ ଅନୁରୋଧ କରିବୁ, ପ୍ରସ୍ତାବ ଦେବୁ ଆମ ଅନୁଷ୍ଠାନ ତରଫରୁ ଯେ ପ୍ରଥମେ ଆମ ରାଜ୍ୟରେ ଥିବା, ଓଡ଼ିଶାରେ ଥିବା ଯେତେ ଐତିହାସିକ ସ୍ମାରକୀ ଓ ପ୍ରାଚୀନ ମନ୍ଦିର, ତାର ଏକ ଲିଷ୍ଟ କରାଯାଉ। ସେଇଟା ଜୋନ୍ ୱାଇଜ୍ କରାହେଲେ, ଆମର ଅନୁରୋଧ ଯେ ସେଇଟା ଜୋନ୍ ୱାଇଜ୍ କରାଗଲେ ଆମକୁ ସୁବିଧା ହେବ ଯେ ଆମେ ପ୍ରାୟୋରିଟିକୁ ନେଇ କେଉଁଟାକୁ ଆଗ କେଉଁଭଳି ଅବସ୍ଥାରେ ଅଛି, କିଏ ଆମର ଆଗ ଆଟେନସନ୍ ଚାହୁଁଛି ଏବଂ କାହାକୁ କେଉଁଭଳି ଭାବରେ ଆମେ ନେବା, ସେଇଟା ସରକାରଙ୍କ ପାଖରେ ଗୋଟେ ସୁବିଧା ହେବ ଏବଂ ଇଜିଅର ହେବ ଟୁ ଇମ୍ପ୍ଲିମେଣ୍ଟ। ପ୍ରାୟ ପାଖାପାଖି 62ଟି ଆଦିବାସୀ ସମ୍ପ୍ରଦାୟ ବା ପ୍ରଜାତି ଅଛନ୍ତି, 62ଟି ଆମ ରାଜ୍ୟରେ ଅଛନ୍ତି ନା। ସେମାନଙ୍କ ଭିତରୁ ପ୍ରାୟ 30ରୁ 32 ଆଦିବାସୀ ସମ୍ପ୍ରଦାୟ ପ୍ରଜାତି ଏକ୍ସଟିଙ୍କ୍ଟ ହେବାକୁ ଯାଉଛନ୍ତି, ମାନେ ଲୋପ ହେବାକୁ ଯାଉଛନ୍ତି, ଯେଉଁଟାକି ଆମ ରାଜ୍ୟର ଗୋଟେ ବଡ଼ ଆସେଟ୍ କହିଲେ ହେବ। କାରଣ ସେ ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛି, ସେମାନଙ୍କର ଜୀବନଶୈଳୀ, ସେମାନେ କ'ଣ ଖାଆନ୍ତି, ସେମାନେ କେମିତି ଚଳନ୍ତି, କ'ଣ ପିନ୍ଧନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଜୀବନରେ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଏବଂ ଜୀବନଶୈଳୀ ବଞ୍ଚିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରନ୍ତି। ଆମେ ମଧ୍ୟ, ସରକାର ମଧ୍ୟ ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟ, ପାଇଲଟ ପ୍ରୋଜେକ୍ଟ ହିସାବରେ ନେବା ଉଚିତ। କାରଣ ପ୍ରତିଦିନ ବା ପ୍ରତି ମାସ ବା ପ୍ରତି ବର୍ଷ କିଛି କିଛି ସମ୍ପ୍ରଦାୟ ଲୋପ ପାଉଛନ୍ତି। ତ ଗୋଟେ ଯଦି ସମ୍ପ୍ରଦାୟ ଆଜି ସେଇ ଆଦିବାସୀ ସମ୍ପ୍ରଦାୟ ଏକ୍ସଟିଙ୍କ୍ଟ ହେଇଯିବ, ଲୋପ ପାଇଯିବ, ତାହେଲେ ଆମେ ତାଙ୍କଠୁ ଜାଣିବା ଭୁଲିଯିବା। ତେଣୁ ଆମ ପାଖରେ ନିହାତି ଡକୁମେଣ୍ଟେସନ ଦରକାର। ସେମାନେ କେଉଁ ଗଛର ଖାଇବା ଖାଆନ୍ତି, ସେ ଔଷଧ ହିସାବରେ କ'ଣ ବ୍ୟବହାର କରନ୍ତି, କେଉଁ ରୋଗରେ କ'ଣ ଔଷଧ କରନ୍ତି, ତାଙ୍କର ଜୀବନଶୈଳୀ କ'ଣ, ସେ ଏଥିରେ ଦକ୍ଷତା ଆରମ୍ଭ ମାନେ କରିଛନ୍ତି। ଆମ ରାଜ୍ୟରେ ବହୁତ ସାଇଣ୍ଟିଷ୍ଟ ଅଛନ୍ତି, ବିଶେଷଜ୍ଞ ଅଛନ୍ତି ଏବଂ ଆଗ୍ରହୀ ବ୍ୟକ୍ତି ଅଛନ୍ତି, ଅନୁଷ୍ଠାନ ଅଛନ୍ତି, ଯିଏ ଏସବୁ କାମ କରୁଛନ୍ତି। ତାଙ୍କୁ ଆମେ ଚିହ୍ନଟ କରିବା କଥା, ତାଙ୍କୁ ଆମେ ରଖିବା କଥା ଏବଂ ତାଙ୍କୁ ଏସବୁ କାର୍ଯ୍ୟରେ ମଧ୍ୟ ପରାମର୍ଶ ନେଇ ରାଜ୍ୟ ସରକାର ଏଥିରେ କାମ କଲେ ଗୋଟେ ସୁଫଳ ମିଳିବ ଏବଂ
ଏଇଟା ଚଳଚଞ୍ଚଳ ବି ନୁହଁ। ତେଣୁ ଅତି କମରେ ପଞ୍ଚାୟତ ପର୍ଯ୍ୟନ୍ତ ନହେଲେ ମଧ୍ୟ ବ୍ଲକ ସ୍ତର ପର୍ଯ୍ୟନ୍ତ ଲାଇବ୍ରେରୀ ମୁଭମେଣ୍ଟଟାକୁ ସକ୍ରିୟ କରାଯାଉ। ସଭାପତି ସେଇଟା କାଲି କହୁଥିଲେ ଆମକୁ। ତେଣୁ ସେ ଲାଇବ୍ରେରୀ ମୁଭମେଣ୍ଟଟାକୁ ମଧ୍ୟ ଅଧିକ କ୍ରିୟାଶୀଳ କରାଯାଉ, ଯେଉଁଟା ହେଉଛି ଆମର ଭାଷା ସାହିତ୍ୟ ପାଇଁ ନିହାତି ଭାବରେ ଗୋଟେ ସାହାଯ୍ୟ କରିବ। ମୁଁ ଆମର ଜେନାମଣି ସାର୍ଙ୍କୁ
ସେମାନଙ୍କୁ ମୋର ଅଶେଷ ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ଗତ ମାସ 12 ତାରିଖରେ ନୂଆ ସରକାର ଆସିଲେ, ନୂଆ ଯୋଜନା ମଧ୍ୟ ସେମାନେ ଠିକ୍ କରିବେ। କିନ୍ତୁ ଏଇ ସରକାର ଆସିବାର ଏପର୍ଯ୍ୟନ୍ତ ଆରି ଭିତରେ ପ୍ରଥମେ ହୁଏତ ସମାଜ ସଂସ୍କୃତି ଏଇଭଳି ଗୋଟେ ପ୍ରେସ୍ ମିଟ୍ କରୁଛି, ଯାହା ଓଡ଼ିଆ ଅସ୍ମିତା ଉପରେ।
ମୋ ଜାଣିବାରେ ଆ ଭିତରେ ଓଡ଼ିଆ ଅସ୍ମିତା ବାରମ୍ବାର କୁହାଯାଇଛି ଏବଂ ଗାଁ ଗହଳି ଲୋକଠାରୁ ଆରମ୍ଭ କରି ସହର ବଜାରର ସମସ୍ତ ଲୋକ ଏଇ ଅସ୍ମିତା ଶବ୍ଦ ସହିତ, ପ୍ରାୟ ଏଇ ଶବ୍ଦ ସହିତ ସେମାନେ ପରିଚିତ ହେଲେଣି। କିନ୍ତୁ
ସଭାପତି ନିଶିକାନ୍ତ ମିଶ୍ର ଯେଉଁ ପ୍ରସ୍ତାବ ଗୁଡ଼ିକ ରଖିଲେ ଏବଂ ଆପଣମାନେ ବହୁ ସଂଖ୍ୟାରେ ବିଭିନ୍ନ ଗଣମାଧ୍ୟମର ବନ୍ଧୁମାନେ ଆସି ଉପସ୍ଥିତ ହେଇଛନ୍ତି ଏବଂ ଏ ସାମ୍ବାଦିକ ସମ୍ମିଳନୀଟି ଆମ ବିଚାରରେ ସଫଳ ହେଇଛି, ସେଥିପାଇଁ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ମୋର ଗଭୀରତମ ହୃଦୟରୁ କୃତଜ୍ଞତା ଜ୍ଞାପନ କରେ।